ଖିରି ତ ସବୁ ପର୍ବପର୍ବାଣୀ ଆଉ ଭୋଜି ଭାତରେ ହୁଏ, କିନ୍ତୁ ଆଜି ଆମେ ବନେଇବା ଭୋଜି ପରି କ୍ରିମି କ୍ରିମି ଖିରି ମାତ୍ର 15 ମିନିଟ୍ରେ। ଟେକ୍ସଚର ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହୋଇଥିବ। ଏଥିରେ ନା ମୁଁ ଖୁଆ ୟୁଜ୍ କରିଛି, ନା ଅମୁଲ ୟୁଜ୍ କରିଛି, ନା କଣ୍ଡେନ୍ସଡ ମିଲ୍କ ୟୁଜ୍ କରିଛି। ୟାକୁ ମୁଁ ବନେଇଛି କେବଳ କ୍ଷୀର, ଚିନି ଆଉ ଚାଉଳରେ। ପୁରା ପରଫେକ୍ଟ ହେବ ଭୋଜି ଖିରି ପରି, ଟିକେ ମେଜରମେଣ୍ଟରେ ଯଦି ୟାକୁ ଆମେ କରିବା। ତେବେ ଚାଲନ୍ତୁ ବନେଇବା ଭୋଜି ଖିରି ପରି ଖିରି, ତାହା ପୁଣି ବିନା ଖୁଆ, ବିନା କଣ୍ଡେନ୍ସଡ ମିଲ୍କରେ। ଏଠି ଦେଖନ୍ତୁ, ମୁଁ ଖିରି ବନେଇବା ପାଇଁ 1/4 କପ୍ ଗୋବିନ୍ଦ ଭୋଗ ଚାଉଳ ବତୁରେଇକି ରଖିଛି। ଗୋଟେ 1 ଆୱାର ପାଖାପାଖି ମୁଁ ଆକୁ ବତୁରେଇକି ରଖିଛି। ଆପଣ ଯଦି ଗୋବିନ୍ଦ ଭୋଗ ଚାଉଳ ନଥିବ, ତାହେଲେ ବାସମତୀ ଚାଉଳ କିମ୍ବା ଯେକୌଣସି ଖିରି ଚାଉଳ ନେଇପାରିବେ। ଗୋବିନ୍ଦ ଭୋଗ ଚାଉଳ ଦେଲେ ଟିକେ ଭଲ ବାସ୍ନା ଆସେ। ଆଉ ଚାଉଳଟିକୁ ଆମେ ଗୋଟେ ଗ୍ରାଇଣ୍ଡର କପ୍ରେ ଦରଦରା କରିକି ବାଟି ନେବା। 1 ଆୱାର ବତୁରେଇବା ପରେ ଚାଉଳଟିକୁ ବାଟନ୍ତୁ, ତାହେଲେ ଭଲ ଚିକଣ ହେଇକି ହେବ। ଏଠି ଆମେ ଯେମିତି ଖୁଦ ରହେ, ଖୁଦଠୁ ଆଉ ଟିକେ ଛୋଟ କରିକି ବାଟିବା, ଟିକେ ପେଷ୍ଟ କରିକି ଆକୁ ଆମେ ବାଟି ରଖିବା। ଏବେ ଆମେ ଗୋଟେ କଡ଼େଇ କିମ୍ବା ଡେକ୍ଚିରେ ଲିଟରଟେ ଖଣ୍ଡେ କ୍ଷୀର ନେବା ଆଉ କ୍ଷୀରକୁ କଣ୍ଟିନ୍ୟୁସ୍ ଘାଣ୍ଟିବା। ପ୍ରତି ମିନିଟ୍ 2 ମିନିଟ୍ରେ ଘାଣ୍ଟନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ଏଇଟା ଫୁଟି ଯାଇନି। କ୍ଷୀରଟା ଫୁଟିଲା ପର୍ଯ୍ୟନ୍ତ ଆକୁ ଆମେ ଘାଣ୍ଟି ନେବା। ଆଉ କ୍ଷୀର ଫୁଟିବା ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଲୋ କରିକି ଆମେ ଯେଉଁ ବାଟି ରଖିଥିଲେ ଚାଉଳଟି, ତାକୁ ପକାଇ ନେବା। ଆଉ ଚାଉଳ ପକାଇବା ସାଙ୍ଗେ ସାଙ୍ଗେ ଆମେ ତାକୁ ଘାଣ୍ଟିବା, ନହେଲେ ସେଟା ଗୁଳା ହେଇଯିବ। ତ ଆକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ପ୍ରତି ମିନିଟ୍ 2 ମିନିଟ୍ରେ ଆମେ ୟାକୁ ଘାଣ୍ଟିବା। ଆକୁ ସିଝିବା ପାଇଁ ବହୁତ ସମୟ ଲାଗେନି, 10ରୁ 15 ମିନିଟ୍ ଭିତରେ ଇଏ ସିଝିଯାଏ। ଦେଖନ୍ତୁ, ଏବେ ଚାଉଳ ଗୁଡ଼ାକ ଗୋଟା ଗୋଟା ହେଇକିରି ଅଛି, କିନ୍ତୁ ଗୋଟେ ଦେଖିବେ 5-7 ମିନିଟ୍ ପରେ ଯେତେବେଳେ ଆମେ ଘାଣ୍ଟିବା, ପୁରା ଚାଉଳ ଆମର ସିଝି ଯାଇଥିବ। ଯେହେତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ନେଇଛେ, ତ ଆକୁ କୁକ୍ ହେବା ପାଇଁ ବେଶୀ ସମୟ ଲାଗିବନି। ଆଉ ଏଠି ଚାଉଳ ସିଝିବା ଭିତରେ ଆମେ ଅଲଗା ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ଘିଅ ନେବା ଆଉ କିଛି କାଜୁକୁ ଆମେ ଭାଜି ନେବା। କାଜୁକୁ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେକୌଣସି ଡ୍ରାଇ ଫ୍ରୁଟ୍ସ ଆପଣ କ୍ଷୀରିରେ ପକାଇବେ, ତାକୁ ଭାଜିକି ହିଁ ପକାନ୍ତୁ। କଞ୍ଚା ଯଦି ପକାଇବେ, ତାହେଲେ କ୍ଷୀରି ବହୁତ ଶୀଘ୍ର ଖରାପ ହେଇଯିବ। ତ ଏଠି ଦେଖନ୍ତୁ, କାଜୁ ଗୁଡ଼ିକ ମୋର ବ୍ରାଉନ୍ ହେଇସାରିଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଯେଉଁ ବଳକା ଘିଅ ଅଛି, ସେଥିରେ ଆମେ କିଛି କିସମିସ୍ ଭାଜି ନେବା। କିସମିସ୍ ଭାଜିବା ପାଇଁ ବହୁତ ସମୟ ଲାଗେନି, ତ ଆକୁ ଗୋଟେ ମିନିଟ୍ ଭାଜିକି ଆମେ କାଢ଼ି ନେବା। ମୁଁ ଏଠି କେବଳ କାଜୁ କିସମିସ୍ ନେଇଛି। ଆପଣ ଯଦି ଚାହିଁବେ, ଆପଣଙ୍କ ପସନ୍ଦିଦା ଡ୍ରାଇ ଫ୍ରୁଟ୍ସ ଏଥିରେ ପକାଇ ପାରିବେ। ତ କିସମିସ୍ ଏବେ ଆମର ଦେଖନ୍ତୁ ହେଇସାରିଲାଣି, ଫୁଲିଗଲାଣି ଟିକେ ଟିକେ। ତାକୁ ଆମେ କାଢ଼ି ନେବା। କିସମିସ୍କୁ ବେଶୀ ସମୟ ଭାଜିବାନି। ଆଉ ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଆଉ ଗୋଟେ ଟିସ୍ପୁନ୍ ଘିଅ ନେଇଛି ଆଉ ସେଥିରେ 1/4 କପ୍ ମୁଁ ଚିନି ନେଇଛି। 1/4 କପ୍ ଚାଉଳ ପାଇଁ ଏଠି ମୁଁ 1/4 କପ୍ ଚିନି ନେଇଛି। ଆପଣ ଚାହିଁଲେ ଚିନିର ମାତ୍ରା ଟିକେ ବଢ଼େଇକି ବି ନେଇପାରିବେ। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କ୍ୟାରାମେଲ୍ ହେଲା ପର୍ଯ୍ୟନ୍ତ ଭଲସେ ଘାଣ୍ଟିବା। ଆଉ 5ରୁ 7 ମିନିଟ୍ ଭିତରେ ଏହିପରି କ୍ୟାରାମେଲ୍ ହେଇଯିବ। ଆକୁ ପୋଡ଼ିବେନି, ଜଷ୍ଟ ନାଲି ହେଲା ପରେ ଆମେ ଆକୁ କାଢ଼ି ନେବା। ଏଠି ଦେଖନ୍ତୁ, ପୁରା ନାଲି ହେଇଯାଇଛି ମୋର ଚିନି, ପୁରା କ୍ୟାରାମେଲ୍ ହେଇଛି। କ୍ୟାରାମେଲଟିକୁ ଆଣିକି ଆମେ ସାଙ୍ଗେ ସାଙ୍ଗେ କ୍ଷୀରିରେ ପକେଇବା ଆଉ ଗୋଟେ ହାତରେ ତାକୁ ଢାଳିକି ଆଉ ଗୋଟେ ହାତରେ ଆମେ କ୍ଷୀରିକୁ ଗୋଳେଇ ନେବା, ଯାହାଦ୍ୱାରା କି କ୍ୟାରାମେଲଟି ଭଲ ଭାବରେ ଗୋଳେଇ ହେଇଯିବ। କ୍ୟାରାମେଲକୁ ଥଣ୍ଡା ହେବାକୁ ଦିଅନ୍ତୁନି, ନହେଲେ ସେଟା ଜମିଯିବ ଆଉ ତାକୁ ଆପଣ କ୍ଷୀରିରେ ପକେଇ ପାରିବେନି। ଏଠି ଦେଖନ୍ତୁ, କ୍ୟାରାମେଲଟି ମୁଁ ଭଲସେ ଗୋଳେଇ ନେଲି ଆଉ 3ରୁ 4 ଟେବୁଲ ସ୍ପୁନ୍ ପୁଣି ମୁଁ ଏଥିରେ ଚିନି ଦେଇଛି। କିନ୍ତୁ ଘରେ ଆମର ଟିକେ ଯେହେତୁ ମିଠା ଅଧିକ ଖାଆନ୍ତି, ତ ମୁଁ ଏଠି ଚିନି ନେଇଛି। ଆପଣ କ୍ଷୀରିକୁ ଟେଷ୍ଟ କରିକି ଚିନି ପକାଇବେ। ଏଠି ଆମେ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ପକାଇବା ଆଉ ଅଧ ଟିସ୍ପୁନ୍ ଖଣ୍ଡେ ଗୁଜୁରାତି ଗୁଣ୍ଡ ଦେବା ଆଉ ଅଳ୍ପ ଟିକେ ମୁଁ ଲୁଣ ଦେଇଛି ମିଠାଟାକୁ ବାଲାନ୍ସ କରିବା ପାଇଁ। ତ କ୍ଷୀରିରେ ଅଳ୍ପ ଟିକେ ଲୁଣ ପକାଇଲେ ହିଁ ମିଠାଟା ଏନହାନ୍ସ ହୁଏ ତାର। ଆଉ ଦେଖନ୍ତୁ, କ୍ଷୀରି ଏବେ ଆମର ପୁରା କୁକ୍ ହେଇଯାଇଛି। ତାର କଲର୍ ଦେଖିକି ଆପଣ କେବେ ବି କହିପାରିବେନି ଯେ ଏଇଟା ଭୋଜି କ୍ଷୀରି ନୁହଁ ବୋଲି। ଏଠି ଆମେ ଖୁଆ ପକେଇନେ କି କଣ୍ଡେନ୍ସଡ ମିଲ୍କ ପକେଇନେ, କିନ୍ତୁ କ୍ଷୀରିର ଟେକ୍ସଚର ଦେଖନ୍ତୁ, ପୁରା ଭୋଜି କ୍ଷୀରି ପରି ହେଇଛି। ଆଉ ଯଦି ଆପଣଙ୍କୁ ଆଉ ଟିକେ ପତଳା କ୍ଷୀରି ଦରକାର, ତାହେଲେ ଆଉ ଅଧା ଲିଟର କ୍ଷୀର ଆପଣ ସେଥିରେ ନେଇପାରିବେ, ଯାହାଦ୍ୱାରା କି କ୍ଷୀରିଟି ଆପଣଙ୍କର ବହୁତ ହି ପତଳା ହେବ। କିନ୍ତୁ ଏବେ ପୁରା ପରଫେକ୍ଟଲି ଭୋଜି କ୍ଷୀରିର ଟେକ୍ସଚର ଆସିଛି। ଆଉ ଯଦି ଟେଷ୍ଟ କଥା କହିବା, ତାହେଲେ ଭୋଜିରେ ଆପଣ ଖୁଆ ଆଉ କଣ୍ଡେନ୍ସଡ ମିଲ୍କ ପକେଇକି ଯେଉଁ କ୍ଷୀରି ହୁଏ, ତାହାଠୁ ବି ଏ କ୍ଷୀରିଟି ଆପଣଙ୍କୁ ଆହୁରି ଭଲ ଲାଗିବ। ଆକୁ ଥରେ ଟେଷ୍ଟ ନ କଲା ଯାଏଁ ଆପଣ ଜାଣିପାରିବେନି ଯେ କେଉଁ ପ୍ରକାର ଟେଷ୍ଟ ଲାଗେ ଏଇଟା। ତ କ୍ଷୀରି ଯେହେତୁ ଷ୍ଟୋର କରିକି ଖାଇଲେ ବହୁତ ଭଲ ଲାଗେ, ତ ଆପଣ ଆକୁ ଷ୍ଟୋର କରିକି ଫ୍ରିଜରେ 2-3 ଦିନ ରଖିକି ଖାଇପାରିବେ। ତ ଥରେ ଆପଣ ଘରେ ଏଇ କ୍ଷୀରିଟିକୁ ମୋ ପ୍ରଣାଳୀରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରନ୍ତୁ।